Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ତ ମୁଁ ପୁରାପୁରି ଗୁରୁବାର ଗେଟଅପ୍ରେ ଅଛି ଆଜି। ତ ଆଜି ମାର୍ଗଶିର ମାସର ଗୁରୁବାର, ସେଥିପାଇଁ ମୁଁ ବର୍ତ୍ତମାନ ପୂଜା କରିବାକୁ ଯାଉଛି। ତ କାଲି ରାତିଠୁ ମୁଁ ଝୋଟି ପକାଇ ଦେଇଥିଲି, ତ ଏବେ ବାସ୍ ପୂଜା କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ମୁଁ ଝୋଟି ପକାଇଥିଲି ଆଉ କେମିତି ପୂଜା କରୁଛି। ଯେହେତୁ ମୁଁ ଏଠି ମାଣ ବସଉନି, କାହିଁକିନା ଗାଁରେ ଅଲରେଡ଼ି ଆମର ମାଣବସା ହେଉଛି, ତ ବାସ୍ ଖାଲି ଏମିତି ପୂଜା କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଇ ଦେଉଛି ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ଆସିଯାଇଛି ଆଉ ସବୁ ଜିନିଷ ବି ସଜାଇ ନେଇଛି ଆଉ ଝୋଟି ବି ଦେଖୁଥିବେ। ଆଉ ମୋତେ କମେଣ୍ଟରେ ନିଶ୍ଚୟ କହିବେ କି ମୋର ଏଇ ଯେଉଁ ପଦ୍ମଫୁଲ ଝୋଟି କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା ଆଉ ତାପରେ ଦେଖିବା ଦିନ ସାରା ଆଜି କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯାଇଥିଲି, କାହିଁକିନା ଟିକେ ଆଉ କିଛି ଜିନିଷ ଆଣିବାର ଥିଲା। ତ ନଡ଼ିଆ ଆଣିବ, ମାନେ ନଡ଼ିଆ ପାଖରେ ନଥିଲା, ତ ସେଥିପାଇଁ ମୁଁ ନଡ଼ିଆ ଆଣିବାକୁ ଯାଇଥିଲି। ତ ମ୍ୟାଡ଼ାମ୍ ଆଉ ସବୁ ମାନେ ସଜେଇ ସଜେଇ ଦେଇଛନ୍ତି। ଆଜି ଗୁରୁବାର, ତ ସେ ପୂଜା ଦେଖନ୍ତୁ, ମାନେ ପୂଜା କରୁଛନ୍ତି। ତ ସେଥିପାଇଁ ତ ତାଙ୍କୁ ସବୁ ଜିନିଷ ଦରକାର, ତ ସେଥିପାଇଁ ଚାଲି ଯାଇଥିଲି ଟିକେ ମାର୍କେଟ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି।
ଦେଖିପାରୁଥିବେ କି ମାନେ ଦୁଃଖର କଥା କି ଆମ ତୁଳସୀ ଗଛଟା ଭାଙ୍ଗି ଯାଇଛି। ତ ଏଇ ଯେଉଁ ପାଖରେ ଯେଉଁ ରହୁଛନ୍ତି, ତ ସେ ଜିନିଷ ନେଇକି ଯାଉଥିଲେ ନା, ଯାଉ ଯାଉ ତ ଲାଗିଗଲା, ତ ସେଥିପାଇଁ ତୁଳସୀ ଗଛ ଗଡ଼ି ପଡ଼ିଲା ଆଉ ସେ ପୁରା ଭାଙ୍ଗି ଯାଇ ଦେଖିପାରୁଥିବେ। ତଥାପି ପୁଣି କୁଆଁ କାଢ଼ିଲାଣି, ତ ଟିକେ ଟାଇମ୍ ଲାଗିବ ସେ ବଡ଼ ହେବା ପାଇଁ। ତ ବହୁତ ଦୁଃଖ ଲାଗୁଛି, ମାନେ ତୁଳସୀ ଗଛଟା ଥିଲା ତ ସେଇଟା ଭାଙ୍ଗିଗଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଭିତରେ କ'ଣ କରୁଛନ୍ତି।
ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି, ଦୁଆର ବନ୍ଧରେ ଚିତା ପକେଇଛି।
ତ ଆଜି ଫାଇନାଲି ଲକ୍ଷ୍ମୀ ଆସିକି ଆମ ଘରକୁ ମାନେ ନିଶ୍ଚିତ ଆସିବେ, ଟେନସନ୍ ନେବାର ନାହିଁ କିଛି। ତ ମାନେ ଲିନୁ ମ୍ୟାଡ଼ାମ୍ ଏତେ ସୁନ୍ଦର ସଜେଇଛନ୍ତି ଆଉ ଏତେ ସୁନ୍ଦର ପୂଜା କରୁଛନ୍ତି, ମାନେ ଲକ୍ଷ୍ମୀ ମା ଆଜି ନିଶ୍ଚିତ ଆମ ଘରକୁ ଆସିବେ। କ'ଣ ମ୍ୟାଡ଼ାମ୍, ଲକ୍ଷ୍ମୀ ଆଜି ଆସିବେ କି ନାହିଁ ଘରକୁ? ଏଁ?
ମୁଁ ଜାଣିଛି ନା।
ଆଉ?
ମୁଁ ତ ମାଣ ବସଉନି, ଏବେ ଏମିତି ପୂଜା କରୁଛି।
ଯାହା ବି ହେଲେ ଆଉ ମାଣ ବସିବା ପୂଜା କରିବାର କ'ଣ, ଆଉ ଲକ୍ଷ୍ମୀ ତ ଯାହା ହେଲେ ବି ଆସିବେ ନା। ଏଇଟା କ'ଣ ଗାଁରେ କ'ଣ ସବୁ ଜିନିଷ ମିଳିଯିବ? ଏଠି କିଛି ତ ମାନେ ମିଳୁନାହିଁ।
ବହୁତ ସାରା ଜିନିଷ ମିଳୁନାହିଁ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः।
ଦେଖିପାରୁଥିବେ ମ୍ୟାଡ଼ାମ୍ ମାନେ କେତେ ସୁନ୍ଦର ପୂଜା କରୁଛନ୍ତି। ଆଉ ଆଜି ଗୁରୁବାର ଅଛି, ତ ବହୁତ ସୁନ୍ଦର ଲାଗୁଛି ଆଜି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଦେଖନ୍ତୁ ଆଗକୁ ଆମେ ଆଉ କ'ଣ କ'ଣ କରୁଛୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ତ ମ୍ୟାଡ଼ାମ୍ ଦେଖିପାରୁଥିବେ, ମାନେ ନଡ଼ିଆ ଫଟଉଛନ୍ତି, ନଡ଼ିଆ ଫଟେଇ ପାରୁନାହାନ୍ତି। ଆଉ ଫାଇନାଲ୍ ତ ଫାଟିଗଲା ଆଉ ନୁହଁ?
କୁଆଡ଼େ ହେଇଛି?
ଦେଖିପାରୁଥିବେ, ମ୍ୟାଡ଼ାମ୍ ମାନେ ପୂଜା ସାରିକି ବର୍ତ୍ତମାନ ଗରମ ଗରମ କଫି ବର୍ତ୍ତମାନ ବନେଇଛନ୍ତି। କାହିଁକିନା ସକାଳୁ ସେ ଉଠିକି ବହୁତ ସାରା କାମ କରିସାରିଲେଣି, ତ ସେଥିପାଇଁ ମାନେ ଆଉ କଫି ମୋତେ ବନେଇକି ଦେଇପାରିଥିଲେନି, ନିଜେ ବି ପିଇ ପାରିନଥିଲେ। ତ ସେ ବର୍ତ୍ତମାନ ପୂଜା ସାରିକି ବର୍ତ୍ତମାନ କଫି ବନେଇବାର ପୁରା ରହିଯାଇଛନ୍ତି।
ନାଉ ରେଡି କଫି। ତମେ କଫି ପିଉଥାଅ, ମୁଁ ଟିକେ ଭୋଗଟା ରେଡି କରିକି ତାପରେ ତମକୁ ପିଠା କରିକି ଦେବି ଆଉ।
ଆଚ୍ଛା, ଠିକ୍ ଅଛି, ମୋତେ ଟିକେ ଦିଅ। ମୁଁ ସକାଳୁ ପିଇନି ତ ସେଥିପାଇଁ ମୋତେ କିଛି ଭଲ ଲାଗୁନାହିଁ।
ନା, ତମକୁ ଭଲ ଲାଗିବ ନା, ଗରମ ପାଣି ପଡ଼ିନି ମାନେ ତମକୁ ତ ଭଲ ଲାଗିବନି।
ତମେ ଆଉ ଟିକେ କଫି ନେଲନି?
ମୋର ପାଇଁ।
ଦିଅ। ତ ଫ୍ରେଣ୍ଡ, ଚିୟର୍ସ। ତ ଫ୍ରେଣ୍ଡ, ବର୍ତ୍ତମାନ କଫି ହେଇଯାଇଛି, ଗରମ ଗରମ କଫି। ତ ବର୍ତ୍ତମାନ ଟିକେ ପିଇନେବା। ତ ପିଇ ସାରିଲା ପରେ ଟିକେ ଭଲ ଲାଗିବ। ଆଉ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଟିକେ ଦେଇଛି, ତ ମାନେ 2 ଦିନ ହେଲା ଗରମ ପକେଇଥିଲା, ତ ବର୍ତ୍ତମାନ ଟିକେ ଥଣ୍ଡା ପକେଇ ଦେଇଛି ଆଉ ଥଣ୍ଡା ମଧ୍ୟ ଟିକେ ଟିକେ ଲାଗୁଛି। ଆଉ ତ ଗାଁରେ ତ ବହୁତ ମାନେ ପ୍ରବଳ, ତ ପ୍ରବଳରୁ ଅତି ପ୍ରବଳ ମାନେ ଗରମ, ମାନେ ଶୀତ ପଡ଼ୁଥିବ। ତ ଚାଲନ୍ତୁ ଟିକେ କଫି ପିଇନେବା।
ଏଠି ତ ଶୀତ କିଛି ନୁହେଁ ଗାଁ ତୁଳନାରେ।
ଗାଁରେ ତ ପ୍ରବଳ ଶୀତ ପଡ଼ୁଛି।
ତ ଦେଖିପାରୁଥିବେ, ଏବେ କଫି ପିଇ ସାରିଲା ପରେ ଡ୍ୟୁଟିରେ ଲାଗି ପଡ଼ିଛନ୍ତି, ନଡ଼ିଆ କରୁଛନ୍ତି। ନଡ଼ିଆ କୁରି କେତେ ଖୁସି ଲାଗୁଛି ତମକୁ?
ନା, ଆଜି ଟିକେ ମାନେ ଗୁରୁବାର ଓଷା, ତ ସେଥିପାଇଁ ନଡ଼ିଆ ଟିକେ କୁରି ଦଉଛି। ନହେଲେ ମୁଁ ତ ଶୁଣିଥାନ୍ତି, ଜାଣିଥିବ, ଶୋଇକି ରହିଥାନ୍ତି ବର୍ତ୍ତମାନ ସୁଦ୍ଧା।
ଆଜି ଜଲ୍ଦି ଉଠି ପଡ଼ିଛ ନା?
ଟିକେ ଜଲ୍ଦି ଉଠି ପଡ଼ିଛି ଆଉ।
ଯାହା ଏମିତି ଭାବରେ କାମ ସବୁ ଚାଲିଛି। ଏପଟେ କ୍ଷୀର ଗରମ ଚାଲିଛି ଆଉ ଏଠି ବର୍ତ୍ତମାନ ପିଠା ହବ, ଦେଖିପାରୁଥିବେ। ତ ଯାହା ଏମିତି ଭାବରେ ଏଠି ସବୁ ପ୍ରକାର ଚାଲିଛି କାମ, ଦେଖିପାରୁଥିବେ। ଆଉ କ'ଣ, ତେବେ ଚାଲନ୍ତୁ ପିଠା କରିବା। ଆଉ ସେ ତ ସେପଟେ ନଡ଼ିଆ କରୁଛନ୍ତି, ସେ ବି ଭୋଗ ବନେଇ ନେବେ। ସେ ଭୋଗ ବନଉ ବନଉ ମୁଁ ଏପଟେ ବି ପିଠା ରେଡ଼ି କରିଦେଇଥିବି।
ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଭୋଗ ପୁରା ରେଡ଼ି ହେଇଯାଇଛି। ଯେମିତି ପୁରା ଗାଁରେ ଯେମିତି ଭୋଗ ହୁଏ, ପୁରା ସେଇ ଟାଇପ୍ର ଭୋଗ। ତ ଆଉ କିଛି ଏଠି ବଞ୍ଚିଛି, ଯାହାକି ଆମର ରାତି ବେଳକୁ ପିଠା ହେବ, ଯେଉଁଟା ପୁର ଦିଆ ହେଇକି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମ୍ୟାଡ଼ାମ୍ ପୁରା ମସ୍ତ ଚକୁଳି ପିଠା ବନେଇଲେଣି। ତ ଏମିତିଆ ସିଚୁଏସନ୍ ଦେଖି ମାନେ ଦେଖିଲେ ଗାଁ କଥା ପୁରା ମନେ ପଡ଼ିଯାଏ। ତ ଗାଁରେ ମାନେ ଏମିତିଆ ଗୁରୁବାର ଓଷାରେ କି ଏମିତି ସବୁ ପିଠା ହୁଏ। ତ ଆମ ପାଖରେ ତ ଆଉ କିଛି ତ ମାନେ ସେମିତିଆ କିଛି ନାହିଁ ଯେଉଁଟାକି
ନାଇଁ, ଆକ୍ଚୁଆଲି ମଣ୍ଡା ପିଠା ହବାର ଥିଲା, କିନ୍ତୁ ମୁଁ ଯେହେତୁ ମଣ୍ଡା ପିଠା କରିନି ସେଥିପାଇଁ ଚକୁଳିରେ ଚଳେଇବି।
ହଁ, ତ କାହିଁକିନା ଫ୍ରେଣ୍ଡ, ମାନେ ସବୁ ଆମକୁ ମାନେ ଏମିତିଆ କମ୍ ଦମରେ ଚଳେଇବାକୁ ପଡ଼ୁଛି, କାହିଁକିନା ଆମ ପାଖରେ କିଛି ସେମିତିଆ ନାହିଁ ଯେଉଁଟାକି ଆମେ କିଛି ଆଗକୁ ମାନେ ଭଲ କରିପାରିବୁ। ଆଉ ତ ଏମିତିଆ ଯେଉଁ ଦେଖିଲେ ପୂଜା ବି ସେମିତିକା ମାନେ ପୁରା ନର୍ମାଲ ଯେମିତିଆ ହେବା କଥା ସେମିତିଆ ହେଇଛି।
ନର୍ମାଲ।
ଆଉ ଆମ ପାଖରେ ନା ମାଣ ଅଛି, ନା ଧାନ ଅଛି, ନା କିଛି, ଯେଉଁଟାକି ଆମେ ପୁରା ପ୍ରପରଲି ଘରେ ଘରେ ଯେମିତିଆ ହେଉଛି ସେମିତିଆ କରିପାରିବୁ। ତ ଯାହା ଥିଲା ଆମ ପାଖରେ ସେଇ ଅନୁସାରେ ଆମେ କଲୁ। ତଥାପି ଠାକୁର ସନ୍ତୁଷ୍ଟ ହେଇଛନ୍ତି କି ନାହିଁ ସେଟା ତ ସେଇ ଜାଣିଥିବେ। ତଥାପି ଯାଉ, ଚାଲିଛି ଗାଡ଼ି ଆମର।
ଘରେ ହଉଛି ନା, ତେଣୁ ଟେନସନ ନବାର ନାହିଁ।
ଦେଖିପାରୁଥିବେ, ଏଠି ଏବେ ଚକୁଳି ପିଠା ପୁର ଦିଆ ହେଇକି ହେଉଛି। ନଡ଼ିଆ ପୁର ଦିଆ ହେଇକି ଚକୁଳି ପିଠା ବର୍ତ୍ତମାନ ହେଉଛି। ଦେଖିବା, ଯଦି ଆର ବର୍ଷ ଟିକେ ଗାଁରେ ଯଦି ଆମେ ରହିବୁ ତାହେଲେ ମଣ୍ଡା ପିଠା ଖାଇବୁ, ନହେଲେ ଏଇ ଚକୁଳି ପିଠା ଚଳେଇତେ ପଡ଼ିବ ପ୍ରତିବର୍ଷ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବାହାରି ସାରିଲିଣି ଆଉ ଭୋଗ ଫୋଗ ସବୁ ଖିଆ ସରିଲା। ମ୍ୟାଡ଼ାମ୍ ବି ମାନେ ଭୋଗ ଖାଇଲେ, ମୁଁ ବି ଖାଇଲି। ଆଉ ସେ ଯେଉଁ ପିଠା ବନେଇଥିଲେ ସେ ବି ପୁରା ମସ୍ତ ହେଇଥିଲା। ତ ବର୍ତ୍ତମାନ ମୋ ଡ୍ୟୁଟି ଟାଇମ୍ ହେଲାଣି, କାହିଁକିନା ମୁଁ ଆଜି ରହିପାରିଲିନି। ଆଉ ତାପରେ ମ୍ୟାଡ଼ାମ୍ ଯାହା କରିବେ ଆଜି ଦିନ ସାରା, ପାଖରେ ଦୋକାନ ଅଛି, ଯାଇକି ନେଇ ଆସିବ ଆଉ।
ମୁଁ ଏକୁଟିଆ ଆଉ।
ହଉ, ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡ୍ୟୁଟି ଚାଲିଲି। ତାପରେ ମ୍ୟାଡ଼ାମ୍ ସେ ତାଙ୍କ କାମ କରିବେ, କ'ଣ କରିବା କଥା ସେ କରନ୍ତୁ। ତ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବି। ତ ମୁଁ ରହିଲି।
ତ ଆପଣମାନେ ଦେଖିଲେ କି ଏବେ ସେ ଡ୍ୟୁଟି ପଳେଇଲେ ଆଉ ମୁଁ ଏବେ ରୁମ୍ରେ ଏକୁଟିଆ। ତ ସେ ଆଜି ଟିକେ ଜଲ୍ଦି ଯିବାର ଥିଲେ, ତ ସେଥିପାଇଁ ସେ ପଳେଇଲେ। ଆଉ ମୋତେ ବି ମନା କରି ଯାଇଛନ୍ତି କି ରୋଷେଇ ନ କରିବା ପାଇଁ, କାହିଁକିନା ସେ ସେଠି ଖାଇନେବେ। ଆଉ ମୋର ତ ଅଲରେଡ଼ି ଉପାସ, ତେଣୁ ମୁଁ ଖାଇବିନି। ବାସ୍ ଯାହା ଭୋଗ ବନେଇଥିଲି ମୁଁ ସେଇ ଭୋଗ ଖାଇ ନେଇଛି। ତେଣୁକରି ମୋର ଆଜି ରୋଷେଇରେ ପୁରା ଛୁଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତ ଯଦି ଆଜିର ଭିଡ଼ିଓରେ କିଛି ବି ଭୁଲ ଥାଏ ତ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।